ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ରେସିପି ହେଉଛି ଦିୱାଲି ସ୍ପେଶାଲ ମିଠାର ରେସିପି। ତ ଆଜିର ମିଠା ରେସିପି ହେଉଛି ଆମର ସୁଜିରେ ତିଆରି ଏକଦମ ସଫ୍ଟ ଆଣ୍ଡ ଜୁସି ରସବରା। ଏଠି ଦେଖିପାରୁଥିବେ, ରସବରାଟି କେତେ ସୁନ୍ଦର ହେଇଛି, ଏକଦମ ସଫ୍ଟ ହେଇଛି ଏବଂ ଜୁସି ହେଇଛି। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଠି ମୁଁ ସୁଜିର ରସବରା ବନେଇବା ପାଇଁ ପ୍ରଥମେ କଡ଼େଇ ଗରମ କରିଦେଇଛି ଲୋ ଫ୍ଲେମ୍ରେ। ତାପରେ ଘିଅ ଦେଲି, 1 ଟି ସ୍ପୁନ୍ ଘିଅ ଦେଇକି ଘିଅକୁ ମେଲ୍ଟ ହେବାକୁ ଛାଡ଼ିଦେଲି। ଘିଅ ମେଲ୍ଟ ସାରିଲା ପରେ ଏଠି ଗୋଟେ କପ୍ ଛୋଟ ଦାନା ବାଲା ଏଠି ମୁଁ ସୁଜି ନେଉଛି। ତ ଯଦି ଆପଣଙ୍କ ପାଖରେ ବଡ଼ ଦାନା ସୁଜି ଅଛି, ତ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏହି ରେସିପିରେ ଛୋଟ ଦାନା ବାଲା ସୁଜି ହିଁ ୟୁଜ୍ କରିବେ। ତାପରେ ସୁଜି ଦେଇ ସାରିଲା ପରେ ମୁଁ ଏହାକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଟିକେ ଭାଜିଦେବି। ଏଠି ସୁଜିକୁ କିଛି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବାର ନାହିଁ, ଖାଲି ହାଲକା 4ରୁ 5 ମିନିଟ୍ ଭାଜିଦେବା। ତାପରେ ଏଠି ମୋର ସୁଜି ଭାଜି ହେଇଗଲାଣି ଏବଂ ଯେଉଁ କପ୍ରେ ମାପିକି ମୁଁ ସୁଜି ନେଇଥିଲି, ସେଇ କପ୍ରେ ମାପିକି ଏଠି ମୁଁ 1.5 କପ୍ ସିଝା କ୍ଷୀର ଦେଉଛି। କ୍ଷୀରଟିକୁ ମୁଁ ଆଗରୁ ସିଝେଇ ଦେଇଥିଲି। ତାପରେ ବର୍ତ୍ତମାନ ଏହାର ଟେମ୍ପରେଚର୍ ରୁମ୍ ଟେମ୍ପରେଚର୍ ଅଛି। ତାପରେ ଏଥିରେ ମୁଁ ଦେଉଛି। ଏଥିରେ ମୁଁ କ୍ଷୀରଟିକୁ ଅଳ୍ପ ଅଳ୍ପ କରି ଆଡ଼୍ କରୁଛି। ଏକାଥରେ ଆଡ଼୍ କଲେ କ'ଣ ହେବ ନା, ସୁଜିରେ ଲମ୍ପସ୍ ପଳେଇ ଆସିଥାଏ। ତ ଏଠି ମୁଁ ଧୀରେ ଧୀରେ କରି ଆଡ଼୍ କରିକିରି କ୍ଷୀରକୁ ଏହାକୁ ବର୍ତ୍ତମାନ ଆମେ ଭଲ ଭାବେ ଗୋଳେଇ ନେବା। ଯେପରି ଆମେ ସାଧାରଣତଃ ସୁଜିର କାକରା ପାଇଁ ଯନ୍ତଣୀ ବନେଇଥାନ୍ତି, ଆମେ ସେହିପରି ଭାବରେ ଏହାର ଯନ୍ତଣୀ ବନେଇ ନେବା ଏବଂ ଏହି ପ୍ରୋସେସଟିକୁ ଆମକୁ ଲୋ ଫ୍ଲେମ୍ରେ ହିଁ କରିବା ପାଇଁକା ପଡ଼ିବ। ବର୍ତ୍ତମାନ ଏଠି ଦେଖିପାରୁଥିବେ, ମୋର ଯନ୍ତଣୀ ଆସ୍ତେ ଆସ୍ତେ ହେଇଗଲାଣି। ଦେଖିପାରୁଥିବେ କଡ଼େଇ, ବର୍ତ୍ତମାନ ମୋର ଯନ୍ତଣୀଟି କଡ଼େଇରୁ ଭଲ ଭାବେ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏଠି ମୁଁ ହାତରେ ଅଳ୍ପ ଟିକେ ଗୋଳା ନେଇକି ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ଅଳ୍ପ ଟିକେ ଗୋଳା ନେଇକି ଏହାକୁ ଏମିତି ଗୋଳା କରୁଛି। ତ ଦେଖିପାରୁଥିବେ, ମୋ ହାତରେ ଏଠି ସୁଜିର ଯନ୍ତଣୀ ଲାଗୁନି, ଏକଦମ ବଢ଼ିଆ ସେ ଗୋଳା ବନିଯାଉଛି। ତ ତା ଅର୍ଥ ଆମର ଏଠି ଯନ୍ତଣୀ ଏକଦମ ରେଡ଼ି ହେଇଯାଇଛି। ତାପରେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ବାହାର କରିନେଉଛି। ବର୍ତ୍ତମାନ ଏହି ଯନ୍ତଣୀଟି ବହୁତ ଗରମ ଅଛି। ଏହାକୁ ଆମେ ଥଣ୍ଡା ହେବା ପାଇଁକା ରଖିଦେବା। ତ ମୁଁ ଏହାକୁ ଘୋଡ଼େଇକିରି ଥଣ୍ଡା ହେବା ପାଇଁକା ରଖିଦେଉଛି। ଚାଲନ୍ତୁ, ତା ଭିତରେ ଆମର ଚିନି ଶିରା ପ୍ରସ୍ତୁତ କରିନେବା। ଯେଉଁ କପ୍ରେ ସୁଜି ମାପିକି ନେଇଥିଲି, ସେଇ କପ୍ରେ ମାପିକି ଏଠି ମୁଁ 2 କପ୍ ଚିନି ଦେଉଛି ଏବଂ 2 କପ୍ ଚିନି ଦେଇକରି 2 କପ୍ ପାଣି ଦେଉଛି। ଏହାକୁ ଆମେ ହାଇ ଫ୍ଲେମ୍ରେ ଫୁଟେଇବା। ତାପରେ ସେଥିରେ ବାସ୍ନା ପାଇଁକା ମୁଁ ଏଥିରୁ ତିନୋଟି ଗୁଜୁରାତି ଦେଉଛି ଏବଂ ଦେଇକି ଏହାକୁ ଆମେ ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ଫୁଟେଇବା। ଏଠି ଦେଖିପାରୁଥିବେ, ମୋର ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ଅଳ୍ପ ଟିକେ ଆଙ୍ଗୁଠିରେ ନେଇ ଚେକ୍ କରୁଛି। ଏଠି ମୋର ହାତକୁ ଟିକେ ଅଠାଳିଆ ଅଠାଳିଆ ଲାଗୁଛି ବା ତେଲ ଯେମିତି ହାତରେ ଲଗେଇଲେ ଯେମିତି ଆମକୁ ଫିଲ୍ ହୁଏ, ସେମିତି ଲାଗୁଛି। ତ ବର୍ତ୍ତମାନ ମୋର ଏଠି ଚିନିର ଶିରା ପ୍ରସ୍ତୁତ ହେଇଯାଇଛି। ମୁଁ ଏହାକୁ କାଢ଼ିକି ଗୋଟେ ସାଇଡ଼୍ରେ ରଖିଦେବି। ତାପରେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୋର ସୁଜିର ଯନ୍ତଣୀ ଥଣ୍ଡା ହେଇସାରିଲାଣି। ତାପରେ ମୁଁ ଏହାକୁ ଏମିତି ଟିକେ ହାତରେ ଚକଟିବି। ସାଧାରଣତଃ ଆମେ ଯେପରି ଅଟାକୁ ଚକଟନ୍ତି ରୁଟି ପାଇଁ, ସେମିତି ଏହାକୁ ଚକଟିବା। ଏହାର ଯେତେ ଭଲ ଭାବେ ଚକଟା ହେବ, ତ ଆମର ମିଠାଟା ସେତେ ସଫ୍ଟ ହେବ। ତାପରେ ଏଥିରେ ମୁଁ କ'ଣ କରିବି ନା, 2 ଟି ସ୍ପୁନ୍ର ମିଲ୍କ ପାଉଡ଼ର ଦେଉଛି। ମିଲ୍କ ପାଉଡ଼ର ଦେଇକି ସେଥିରେ ଟିକେ ଗୁଜୁରାତିର ଗୁଣ୍ଡ ଦେଉଛି ବାସ୍ନା ପାଇଁକା। ତାପରେ ଦେଇକି ଏହାକୁ ଆମେ ଭଲ ଭାବେ ଚକଟିବା। ଯଦି ଚକଟିଲା ବେଳେ ଆପଣଙ୍କ ହାତକୁ ଟିକେ ଇଏ ଚକଟାଟା ଶୁଖା ଶୁଖା ଲାଗିବ, ତାହେଲେ ଆପଣ କ'ଣ କରିବେ, ଅଳ୍ପ କ୍ଷୀର ଦେଇକି ଏହାକୁ ଆପଣ ଚକଟି ପାରିବେ। ତ ଏଥିରେ ମୁଁ ଅଳ୍ପ ଟିକେ କ୍ଷୀର ଦେଇକି ଏହାକୁ ଚକଟି ଦେଲି। ତାପରେ ଏଥିରେ ଶେଷରେ 1/4 ଟି ସ୍ପୁନ୍ ଖାଇବା ସୋଡ଼ା ଦେଉଛି। ଖାଇବା ସୋଡ଼ା ଦେଇକି ଏହାକୁ ଭଲ ଭାବରେ ଚକଟି ନେବା, ଯେମିତି ଗୋଟେ ସଫ୍ଟ do ବନିବ। ଏଠି ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି କି ଏଇ ଯନ୍ତଣୀଟା ଗରମ ଥିଲାବେଳେ ସେଥିରେ ମିଲ୍କ ପାଉଡ଼ର ଆଡ଼୍ କରିବେନି, କାରଣ ମିଲ୍କ ପାଉଡ଼ରଟା ଟାଣ ଗେଟା ଗେଟା ହେଇଯାଇଥାଏ। ତ ଏଇଟା ଥଣ୍ଡା ହେଲା ପରେ ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରିବେ। ବର୍ତ୍ତମାନ ମୋର ଏଠି ସଫ୍ଟ do ବନିଯାଇଛି। ତାପରେ ଏଥିରେ ମୁଁ କ'ଣ କଲି ନା, ଅଳ୍ପ ଅଳ୍ପ ନେଇକି ଏମିତି ହାତ ଛୋଟ ଛୋଟ କରି ବଲ୍ ବନେଇଲି। ବଲ୍ ସାଇଜ୍ରେ ବନେଇ ସାରିଲା ପରେ ତାପରେ ତାକୁ ରସବରାର ସେପ୍ ଦେଉଛି। ଦେଖିପାରୁଥିବେ, ମୋର ଏଠି ବଲ୍ ଗୁଡ଼ାକ ପୁରା କ୍ରାକଲେସ୍ ବଲ୍ ହେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଏହାକୁ ବଲ୍ ବନେଇ ସାରିଲା ପରେ ରସବରାର ସେପ୍ ଦେଉଛି। ତାପରେ ଏହିପରି ଭାବରେ ମୁଁ ମୋର ଏଠି ସବୁ ରସବରା ଏଠି ମୁଁ ବନେଇ ନେଲି। ତାପରେ ଏଠି ମୁଁ କ'ଣ କରିଛି ନା, ଏହାକୁ ଫ୍ରାଏ କରିବା ପାଇଁକା ଏଠି ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିଛି। ତେଲ ଏଠି ଦେଖିପାରୁଥିବେ, ମୁଁ ଏଠି ଚେକ୍ କରୁଛି, ଅଳ୍ପ ଟିକେ ନେଇକି ପକେଇକି ଏଠି ଚେକ୍ କରୁଛି। ତ ବର୍ତ୍ତମାନ ମୋର ରସବରାଟି ଧୀରେ ଧୀରେ ଭୁରଭୁରି ହେଇକି ଉପରକୁ ଉଠୁଛି। ତ ବର୍ତ୍ତମାନ ମୋର ତେଲଟି ରେଡ଼ି ହେଇଯାଇଛି ପୁରା ଛାଣିବା ପାଇଁକା। ତାପରେ ଏଠି ମୁଁ କ'ଣ କଲି ନା, ମୋର ବନେଇକି ରଖିଥିବା ରସବରାକୁ ଏଥିରେ ପକେଇକିରି ଛାଣିବି ଏହାକୁ। ଆପଣଙ୍କର କଡ଼େଇରେ ଯେତିକି ଜାଗା ହେବ, ସେଇ ହିସାବରେ ହିଁ ଆପଣ ଏଥିରେ ରସବରା ଆଡ଼୍ କରିବେ। ଅଧିକ ପରିମାଣରେ କେବେ ବି ଆଡ଼୍ କରିବେନି, କାରଣ ଆମ ମିଠାଟା ଖରାପ ହେଇଯିବାର ଚାନ୍ସ ଥାଏ।
ତାପରେ ଦେଖିପାରୁଥିବେ, ଏଠି ମୁଁ ପକାଇ ଦେଇଛି। ତାପରେ ମୋର ଏଠାରେ ରସବରାଟି ଧୀରେ ଧୀରେ ଗୋଲ୍ଡେନ୍ କଲର୍ ହେଇକି ଉପରକୁ ଉଠିବା ଷ୍ଟାର୍ଟ ହେଲାଣି। ତାପରେ ମୁଁ ଏଠି କ'ଣ କରିବି ନା, ଏହାକୁ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ଦେଉଛି। ପକେଇକି ପ୍ରଥମେ ରସବରାକୁ ପକେଇକିରି କିଛି ସମୟ ଛାଡ଼ିଦେବେ। ସେ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇକି ତା'ର ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇକି ଉପରକୁ ଉଠିବ, ତାପରେ ତା'ର ଆଉ ଗୋଟେ ପଟ ସାଇଡ଼୍କୁ ଲେଉଟେଇକି ତାକୁ ଛାଣିବେ। ଏହାକୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବାକୁ ପଡ଼ିବ। ତାପରେ ଏଠି ମୋର ଅଲରେଡ଼ି ହେଇଗଲାଣି, ମୁଁ ଏହାକୁ ଛାଣି ଦେଉଛି। ତାପରେ ଆଉ ଯେଉଁ ରସବରା ଥିଲା, ତାହାକୁ ପକାଇକି ମଧ୍ୟ ମୁଁ ଏହାକୁ ଛାଣିବି। ବର୍ତ୍ତମାନ ମୋର ଏଇ ପ୍ରୋସେସ୍ରେ ମୁଁ ମୋର ସବୁ ରସବରାକୁ ଛାଣି ନେଇଛି। ତାପରେ ଚାଲନ୍ତୁ, ଏଠି କ'ଣ କରିଛି ନା, ମୋର ଯେଉଁ ସୁଗାର ସିରପ୍ ଥିଲା, ଏହାକୁ ନଖ ଉଷୁମ କରିକିରି ଏଥିରେ ଯେଉଁ ବନେଇକି ରଖିଥିବା ରସବରାକୁ ଏଥିରେ ମୁଁ ଆଡ଼୍ କରିଦେବି। ତାପରେ ଆଡ଼୍ କରିକି ଏହାକୁ କ'ଣ କରିବି ନା, ଘୋଡ଼େଇକି ପୁରା 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ବର୍ତ୍ତମାନ ମୁଁ 2 ଘଣ୍ଟା ପରେ ଏଠି ମୁଁ ଚେକ୍ କରୁଛି, ମୋର ରସବରା ଏଠି ପୁରା ରେଡ଼ି ହେଇଯାଇଛି। ତ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏହି ଶୁଭ ଦୀପାବଳି ଆପଣଙ୍କ ଜୀବନର ଶୁଭଦାୟକ ହେଉ। ତ ତେବେ ରହୁଛି ମୁଁ, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।